ଦୁନିଆରେ କୁହାଯାଏ ମା ଶବ୍ଦଟି ବହୁତ ଉପରେ। ସବୁ କିଛି ବିପଦରୁ ମା ତା ଛୁଆକୁ ରକ୍ଷା କରିଥାଏ। କିନ୍ତୁ ଏଠି ଟୋଟାଲି ଓଲଟା। ଦିଅର ପ୍ରେମରେ ମା ଉବୁଟୁବୁ, ଆଉ କଣ୍ଟା ସାଜିଲା 12 ବର୍ଷର ବାଳକ। ସେଥିପାଇଁ ଦିଅର ସହିତ ମିଶି ନିଜ ପୁଅକୁ ହତ୍ୟା କଲା ମା। ପ୍ରେମରେ ଉବୁଟୁବୁ ମା ନିଜ ଦିଅର ସହିତ। ଆଉ ଏ କଥାକୁ ଦେଖିଥିଲା 12 ବର୍ଷର ପୁଅ। ଦେଖିଲା ପରେ ସମ୍ପର୍କରେ ବାଧା ଉପୁଜିଥିଲା 12 ବର୍ଷର ପୁଅ। ପୁଅ ମଧ୍ୟ ମନା କରିଥିଲା ଏ କାମ କରିବାକୁ। ସେଥିପାଇଁ ରାଗି ଯାଇଥିଲା ମା। ଆଉ ସେଇ ପୁଅକୁ ହଟାଇବା ପାଇଁ କରିଥିଲା ଯୋଜନା। ଆଉ ଦିଅର ସହିତ ମିଶି 12 ବର୍ଷର ପୁଅକୁ ହତ୍ୟା କରି ଶରୀରକୁ ନେଇ କେନାଲରେ ଫିଙ୍ଗି ଦିଆଯାଇଥିଲା। କିନ୍ତୁ 5 ଦିନ ପରେ କେନାଲରୁ ମୃତଦେହ ଉଦ୍ଧାର କରାଯିବା ପରେ ପୁଲିସ ତଦନ୍ତ କରିଥିଲା। ଯେତେବେଳେ ବାଳକଟି 5 ଦିନ ହେବ ଅପହରଣ ହୋଇଥିଲା ବା ହଜି ନିଖୋଜ ଥିଲା କୁହାଯାଉଥିଲା, ତ ସେତେବେଳେ ତାଙ୍କ ବାପା ହିଁ ଏ ସ୍ଥାନୀୟ ପୋଲିସ ଷ୍ଟେସନରେ ହିଁ ଏଫଆଇଆର୍ ଦେଇଥିଲେ। ଦେଲା ପରେ ବାଳକକୁ ଖୋଜିବାକୁ ଏକ ଦଳ ଗଠନ କରାଯାଇଥିଲା। ସେତେବେଳେ ଅପହରଣକାରୀ ଆଉ କେହି ନଥିଲେ, ବରଂ ନିଜ ସେଇ ବାଳକର ତାର କାକା ଥିଲେ। କିନ୍ତୁ ସେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା। ଯେତେବେଳେ ବାଳକର ତାର ଯିଏ ରହିଛନ୍ତି କକେଇ ଫରମାନ କହିଥିଲେ କି ତାଙ୍କ ଭାଉଜ ଫରଜାନଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଆଉ ଏଇ ସମ୍ପର୍କରେ ତାଙ୍କର ବାଧା ଉପୁଜିଥିଲା ତାଙ୍କର 12 ବର୍ଷର ତାଙ୍କର ପୁତୁରା। ସେଥିପାଇଁ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ଆଉ ହତ୍ୟା କରି କେନାଲରେ ମୃତଦେହ ଫିଙ୍ଗି ଦେଇଥିଲେ। ଘଟଣାଟି ଘଟିଛି ଉତ୍ତରପ୍ରଦେଶର ସିକୋହାବାଦ ଅଞ୍ଚଳରେ। ଯେଉଁ ଅଭାବନୀୟ ଘଟଣା ଘଟିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି।